Friends, welcome to our channel. Friends, ପାନ୍ର full form ଜାଣିଛନ୍ତି, କିନ୍ତୁ ଆପଣ ଏମ୍ର ପୁରା ନାମ ଅଧା ଲୋକ ଜାଣିନଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କିଛି ଅଲଗା ଧରଣର ବିଷୟବସ୍ତୁ ଆମେ ଆଜି ନେଇକି ଆସିଛୁ। ତେବେ ଏହାକୁ ପଢ଼ିବା ଦ୍ୱାରା ଆପଣଙ୍କର ଜ୍ଞାନରେ ବିକାଶ ହେବାର ସହାୟକ ହେବ। 1 ନମ୍ବର, ବାଏ, BYE, ବାଏର ଫୁଲ୍ ଫର୍ମ କ'ଣ? ଉତ୍ତର, be with you every time. ଦ୍ୱିତୀୟ ପ୍ରଶ୍ନ, ଇଣ୍ଡିଆର ଫୁଲ୍ ଫର୍ମ କ'ଣ? ଉତ୍ତର, Independent Nation declare in August. ତୃତୀୟ ପ୍ରଶ୍ନ, ବିପିଏଲ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ବିଲୋ ପଭର୍ଟି ଲାଇନ୍। 4 ନମ୍ବର ପ୍ରଶ୍ନ, ଏଏମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଆଣ୍ଟି ମେରିଡ଼ିଆନ୍। ପଞ୍ଚମ ପ୍ରଶ୍ନ, ପିଏମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ପୋଷ୍ଟ ମେରିଡ଼ିଆନ୍। 6 ନମ୍ବର ପ୍ରଶ୍ନ, ଆର୍ଆଇପିର ଫୁଲ୍ ଫର୍ମ କ'ଣ? ଉତ୍ତର, ରେଷ୍ଟ ଇନ୍ ପିସ୍। ସପ୍ତମ ପ୍ରଶ୍ନ, ପାନ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ପରମାନେଣ୍ଟ ଆକାଉଣ୍ଟ ନମ୍ବର। 8 ନମ୍ବର ପ୍ରଶ୍ନ, ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ପୋର୍ଟାଲ ଡକୁମେଣ୍ଟ ଫର୍ମାଟ୍। 9 ନମ୍ବର ପ୍ରଶ୍ନ, ର୍ୟାମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। 10 ନମ୍ବର ପ୍ରଶ୍ନ, ରମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ରିଡ୍ ଅନଲି ମେମୋରି। 11 ନମ୍ବର ପ୍ରଶ୍ନ, WWWର ଫୁଲ୍ ଫର୍ମ କ'ଣ? ଉତ୍ତର, ୱାର୍ଲଡ ୱାଇଡ୍ ୱେବ୍। 12 ନମ୍ବର ପ୍ରଶ୍ନ, ଗୁଗୁଲର ଫୁଲ୍ ଫର୍ମ କ'ଣ? ଉତ୍ତର, Global Organization of Oriented Group Language of Earth. 13 number ପ୍ରଶ୍ନ, ୟାହୁର ଫୁଲ୍ ଫର୍ମ କ'ଣ? ଉତ୍ତର, Yet Another Hierarchically Organized Oracle. 14 number ପ୍ରଶ୍ନ, ଜିମେଲ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଗୁଗୁଲ ମେଲ୍। 15 ନମ୍ବର ପ୍ରଶ୍ନ, ଡିଏସ୍ଏଲ୍ଆର୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଡିଜିଟାଲ ସିଙ୍ଗଲ ଲେନ୍ସ ରିଫ୍ଲେକ୍ସ। 16 ନମ୍ବର ପ୍ରଶ୍ନ, ଏନ୍ଇଏଫ୍ଟିର ଫୁଲ୍ ଫର୍ମ କ'ଣ? ଉତ୍ତର, ନ୍ୟାସନାଲ୍ ଇଲେକ୍ଟ୍ରିକାଲ ଫଣ୍ଡ ଟ୍ରାନ୍ସଫର। 16 ନମ୍ବର ପ୍ରଶ୍ନ, ଆର୍ଟିଜିଏସ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। 18 ନମ୍ବର ପ୍ରଶ୍ନ, ଆଇଏନ୍ଆର୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଇଣ୍ଡିଆନ୍ ରୁପି। 19 ନମ୍ବର ପ୍ରଶ୍ନ, ଏମ୍ସିଆର୍ର ଫୁଲ୍ ଫର୍ମ କ'ଣ? National capital region. 20 number ପ୍ରଶ୍ନ, ଟିଡିଏସ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। 21 ନମ୍ବର ପ୍ରଶ୍ନ, ଟିଆର୍ପିର ଫୁଲ୍ ଫର୍ମ କ'ଣ? ଉତ୍ତର, ଟେଲିଭିଜନ ରେଟିଂ ପଏଣ୍ଟ। 22 ନମ୍ବର ପ୍ରଶ୍ନ, ବିଏଚ୍ଆଇଏମ୍, ଭୀମ୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଭାରତ ଇଣ୍ଟରଫେସ୍ ଫର୍ ମନି। 22 ନମ୍ବର ପ୍ରଶ୍ନ, ୟୁପିଆଇର ଫୁଲ୍ ଫର୍ମ କ'ଣ? ଉତ୍ତର, ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। 23 ନମ୍ବର ପ୍ରଶ୍ନ, ଏଫଆଇଆର୍ର ଫୁଲ୍ ଫର୍ମ କ'ଣ? ଉତ୍ତର, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।